ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ମଉସା, ଆଉ ଦେଖିଥିଲେ ମାରିଥାନ୍ତି
ପହରା ହେ।
ବିଭାଘର ମଉସା ମୋ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲା, ଘରେ ମୋର ଯବାନୀ ଭୂତ ପ୍ରେତରେ ମଲା, ଚିଠି ପତ୍ର ଖଣ୍ଡିଏ ନଦେଲା ସିଏ।
ମଉସା ଗୋ ରାତି ଅଧେ ଡାକିଲା।
ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ମଉସା, ଆଉ ଦେଖିଥିଲେ ମାରିଥାନ୍ତି
ପହରା ହେ। ମଉସା ଗୋ ରାତି ଅଧେ ଡାକିଲା।
ଘରେ ମୋର ଜବାନୀ ଭୂତ ପ୍ରେତରେ ଚିଠି ପତର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ପଟିଆ ସାହିରେ ଯେତେ ବଜାର ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁରୁଗୁରା। ପଟିଆ ସାହିରେ ଯେତେ ବଜାର ପିଲା ବାଇଆ ହୁଅନ୍ତି ଦେଖି ମୋ ଗୁରୁଗୁରା। କିଏ ଭିଡ଼ଇ କାନି, କିଏ ଡାକଇ ନାନି, କିଏ ଭିଡ଼ଇ କାନି, କିଏ ଡାକଇ ନାନି, ନଦେଲେ ତାର ଖଣ୍ଡିଏ ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ସଜ ଫୁଟା ମଲ୍ଲି ମୁଁ ପଦମ ପତର, ବାସନା ମୋ ଝୁଣ୍ଟିଆ ଖୋଲା ପହର। ସଜ ଫୁଟା ମଲ୍ଲି ମୁଁ ପଦମ ପତର, ବାସନା ମୋ ଝୁଣ୍ଟିଆ ଖୋଲା ପହର। କେଡ଼େ ଭାଳୁଆ ଚୋର ଘର ଭଙ୍ଗା କୁକୁର, କେଡ଼େ ଭାଳୁଆ ଚୋର ଘର ଭଙ୍ଗା କୁକୁର, ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ଘରେ ଅଛି ମଉସା ମୋ ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଅଛି ମଉସା ମୋ ମଧୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି ତାଙ୍କର। ଘରେ ଶାଶୁ ଜଞ୍ଜାଳି ନୀତି ଦିଅରି ଗାଳି, ଘରେ ଶାଶୁ ଜଞ୍ଜାଳି ନୀତି ଦିଅରି ଗାଳି, ନଣନ୍ଦ ଜଞ୍ଜାଳ ସହିବ କିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। କାହିଁକି ସାନ୍ତେ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡ଼ୁ ପହରା। ଜନ ସମାଜରେ ଲାଗେ ସରମେ ମରେ, ଜନ ସମାଜରେ ଲାଗେ ସରମେ ମରେ, ହାତେ ଓଢ଼ଣା ଦେ ମୁଁ ଦଣ୍ଡରେ ଯାଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ହ୍ୟାଲୋ ଏ ମଲ୍ଲି, ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ? ଚାଲି ଉଠି, ଚାଲି ଉଠି ଦେଖିବା। ବଡ଼ ମଉସା ଲୋ, ମଉସା ଏଠି ଜୁହାର ହଉଛୁ।
ଆଉ ସାଇକେଲ ଲୋ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆଲୋ ଝିଅ, ମୁଁ ଡାକୁନଥିଲି।
ଆଉ କିଏ ଡାକୁଥିଲା ମ?
ଆଲୋ, ତୋ ସ୍ୱାମୀ ବାଲେଶ୍ୱର ଝିଅ।
ସେ ବାଡି ଖିଆ ହେଇଛି?
ହଁ।
କାଇଁ ତ ଘରକୁ ଯାଇନି?
ଆଲୋ, ତଳ ସାହିରେ ଗୋଟେ ମଦ ପିଇବାକୁ ଯାଇଛି।
ଚାଲି ଉଠିଲେ ମଲ୍ଲି, ଦେଖିବା କୁଆଡେ ଯାଇଛି ବାଡି ଖିଆ।
ହଁ, ଆରେ କଣ ହେଲା କିରେ?
ସାନ୍ତେ, ଆପଣ ତ ଜାଣିଛନ୍ତି 12 ବର୍ଷ ହେଲା ଗାଁରେ ନଥିଲି।
ହଁ,
ସେ ଘର ଫର ଆରକ ଟିକେ ଅଣଦୁ ଫଣଦୁ ଲାଗିକି ଥିଲା।
କଣ ମତେ କହିକି ଯାଇଥିଲୁ କି? ହଁ ହଁ,
ସେଇ ଟାଇମରେ ଗୋଟେ କୁକୁର ପଶି ମୁହଁ ମାରିଦବ ବୋଲି ଲାଗିଥିଲା। ଆଉ ସାନ୍ତେ, ଆସିଲା ବେଳେ ରଣପୁରରୁ ଗୁଲୁଗୁଲା ଦିଟା ଆଣିଥିଲି, ତାକୁ ଶିକାରେ ଥୋଇଥିଲି।
ଆରେ କୋଉଥିରେ କିରେ? ହଁ ହଁ,
ସେଇ ଟାଇମରେ ମୁହଁ ମାରିଦବ ବୋଲି ଲାଗିଥିଲା ଯେ ଭିତର ପଟୁ କବାଟ ଦେଇ ପିଟୁଥିଲି। ଆଉ
ଆରେ କୁକୁରର ଏତେ ଲମ୍ବା ଗୋଡ, ତୋର ଶିକାକୁ ତାର ମୁହଁ ପାଉଛ।
ଆଜ୍ଞା, ଡେହିଁକି ତ ମୁହଁ ମାରି ଦେଇଥାନ୍ତା। ଆଉ ଆଜ୍ଞା।
ହଁ, ହଉ ଭଲ କରୁଥିଲୁ। ଆରେ ଛାଡ଼ ସେ କଥା, ତମର ସେ ଆସିଲେ?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ହଁ, ଆରେ ମୋ ଆଖି କାଇଁ ଫୁଟିବ କିରେ?
ଏ ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି କିରେ?
6 ଫୁଟ ଉଚ୍ଚ, 3 ଫୁଟ ଗୋଲେଇ ସାନ୍ତେ।
କଣ କାଠ କର ନା କଣ?
ସାନ୍ତେ, ତାଠୁ ବଳକା ସାନ୍ତେ। ଗଲାବେଳେ ଛାଡିକି ଯାଇଥିଲି ଯେ କୁଲିକୁତା ଫିମ୍ପି କାଠିଆ ଭଳିଆ ଥିଲେ, ଫୁଙ୍କି ଦେଲେ ପଡିଯିବେ।
ବୋଧେ ଖାଇବାକୁ ଦଉନଥିଲୁ।
ଏବେ ତ ଗରି ଧରିଦେଲେ ଆଉ। ଦେଖିବେ କି ସାନ୍ତେ?
ଟିକେ ଦେଖେଇଲୁ।
କୋଉଟାକୁ ଦେଖିବେ ସାନ୍ତେ?
ଆରେ ତୋର ଯୋଉଟା ଗରି ଧରିଛି ସେଇଠି ଦେଖା।
ହଁ, ହଉ, ଦେଖ, ଦେଖଉଛି। ଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ, ଆଇଲୁ ଟିକେ। ସାନ୍ତେ, ଦେଖିଲେ?
ହଁ, ଆରେ କୋଉ ପଟ ଟାଣିକି ଦେଖଉଛୁ କିରେ?
ଆଲୋ ସାଲି ମାଇକିନା।
ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସାଆନ୍ତ ସେଇ ପଟେ।
ମରିଗଲା ମରିଗଲା। ଆରେ ପଙ୍କଜ, ହଁ,
ସିଏ ଠିକ ଦେଖେଇଥିଲେ, ଆପଣ ଦେଖିବା ଭୁଲ କଲେ।
ପଛ ପଟଟା ବୁଲି କଣଟା ଦେଖିବା ଭୁଲ କଲି କିରେ?
ସାନ୍ତେ, ମୁଁ ତ ଦେଖେଇଲି, ଆପଣ ଦେଖିବା ଭୁଲ କଲେ, ମୁଁ ମାଡଟା ଖାଉଛି।
ହଁ, ପଛ ପଟଟା ଆଣିକି ବୁଲିକି ଦେଖେ।
ସାନ୍ତେ, ପଛପଟ ଅମୂଲ୍ୟ ସମ୍ପଦ ସାନ୍ତେ।
ଆରେ ଛାଡ଼ ସେ କଥା, ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜୟ କରିବେ।
ହଉ ହଉ। ହ୍ୟାଲୋ ମଲ୍ଲିକେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି ବାଡ଼ିଖିଆ, ତୁ କରେ। ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲୁ ଯେ ଆମକୁ ଟଙ୍କାଟେ ଦେଇନୁ, ତୁ କରେ।
ଆଉ ମୁଁ ଦେଇନି? ଏ କାନକୁ, ବେକକୁ, ଅଣ୍ଟାକୁ, ମୁଣ୍ଡକୁ ସବୁ କିଏ ଦେଇଛି କିଲୋ?
ଏଠି ସାଆନ୍ତେ ଛିଡା ହେଇଛନ୍ତି।
ଏ ପିଣ୍ଟୁ ଭାଇ ଦେଇଛନ୍ତି।
ହଁ, ସାଆନ୍ତେ ଦେଇଛନ୍ତି।
ଏ ପିଣ୍ଟୁ ଭାଇ, ମୁଁ କାଲକାଟା ରହିଲି ବୋଲି ତମେ ଏମିତି ସବୁ ଖେଳ କରୁଛ, ଆଉ ତମ ରଙ୍ଗ ଛଡଉଛି। ହଉ, ରାସ୍ତା ସଜରେ ପରିଷ୍କାର କର।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ଆଉ ମୁଁ ହାଡି ପିଲା, ମୁଁ ଛାଡିବି? ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ
12 ବର୍ଷ ହେଲା ରହିଲି ବୋଲି ତମ ସ୍ୱାମୀ କି ଚିହ୍ନି ପାରୁନ, କଣ କରିବ?
ଚିହ୍ନି
ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଆଉ ଚିହ୍ନି ହଉନି।
ହଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅବନ ବନି କହୁଛି ସତ, କହୁଛି ସତ। ହଲୋ, ତମେ ତ ପଚାରିଲ, ମୁଁ କହିଲି, ମୁଁ ଯାହା ପଚାରିବି କହିପାରିବ ଟି? ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ କାହାର ଏଇନା ଅଣ୍ଟା ଭାଙ୍ଗୁଛି ଆଉ।
ହଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ? ଫୁଟି ଦିଶୁଅଛି ଯବନ। ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ।
ଆରେ କଥା କୁହ ବଡ ବଡରେ, କଥା କୁହ ବଡ ବଡ, ପିଠିରେ ଦେବି ତୋ ଝାଡୁ ପାହାର। ରସନାଗର ରସନାଗର, କାଟି ହେବ ତୋର ଦୁଇ ଫାଳ।
ତମ ସାହସକୁ ମାନିବାକୁ ପଡିବ। ଟିକେ ଚଉସମ ଭାବ ଦଉଛି ଏଇନେ।
କିଏ କାହାକୁ ଏଇନେ କହୁଛି ଆଉ।
ଆଲୋ ମାଳିଚି କୁକୁର ପେଣ୍ଠିଲୋ, ମାଳିଚି କୁକୁର ପେଣ୍ଠି, ବାଡ଼ି ପାହାରରେ ଦେବି ମୁଁ କୁଟି। ଲଙ୍ଗଳା ବେଟି, ଲଙ୍ଗଳା ବେଟି, ଲୋକେ ଚାହୁଁଥିବେ ମିଟି ମିଟି। ଲଙ୍ଗଳା ବେଟି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ। ଏନେ ଧୁଆ ମାଡ଼ ଗୋଟେ ଦେବି ଏଇନେ। ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲ ନାଣ୍ଡି। ତୋ ଭାଇ ପେଟୁ, ତୋ ବାପା ପେଟୁ, ମୋ ବାପାରେ ଅଇଁଠା ଚାଟୁ, ତୋ ଭାଇ ପେଟୁ।
ହ୍ୟାଲୋ ଏ ମଲ୍ଲି, ଇଏ ଆମ ବାପା ମା ନାଁ ଖୋଳିଲେ ଆମ ଗଛ କରିଦବ କଣ? ଆମେ ବାଡ଼ି ଦବ ନା। ଆରେ ବାପା ତ ବିକେ ପତରରେ, ବାପା ତ ବିକେ ପତର, ବେଶାବୃତ୍ତି କର ମା ତୋର।
ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର। ଆରେ କୁକୁର। ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ଆରେ ତତେ କିଏ କେମିତି ନା ଝଗଡ଼ା କରିବ?
ସାନ୍ତେ, ବାଡେଇ ବାଡେଇ ମୋ ପଛ ନାଲି ପକେଇ ସାଇଲେ ସାନ୍ତେ।
ଆରେ ତୋର ଜୀବନ ପଳଉ ପଛେ ଆମ ରାସ୍ତା ପରିଷ୍କାର ହେବା ଦରକାର।
ହ୍ୟାଲୋ ମାଲିକାଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ।
ବୁଲିବାକୁ ନେଲେ?
ହଁ।
ମୋ ଦେହ ଛୁଇଁଲ।
ଦେହ ଛୁଉଁଛୁ।
ହ୍ୟାଲୋ, କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ବେଲକୁ ଦେଖିଲେ ଧନ ଚମକି। ହଁ, ହଉ, ରାସ୍ତା ପରିଷ୍କାର କରିଦିଅ।
ସଫା କରୁଛୁ, ତମେ ଯା ବଡ ସାନ୍ତଠୁ ପାଉଣାଟା ଧରିକି ଆସିବ ଆଉ।
ହଉ ହଉ, ଏଇଠି ତ ଛିଡା ହେଇଛନ୍ତି ଆଉ। ଚାଲୁ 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 ଚାଲୁ।
ଦେଖ ହାଣି ଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଣି ଆଣି ଦାଣ୍ଡ।
ପଟୁଆ ଭଳି।
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଣି ଆଣି ଦାଣ୍ଡ।
12 ବର୍ଷ ହେଲା କୁଲିକୁତା ରହିଲି, ସେ ଖଟ ଫଟ ଅଲଗା ଭାରି ଅସନା ହେଇକି ପଡିଥିବ। ତମେ ଚାଲ, ଆଉ ଟିକେ ସେଣ୍ଟ ଫେଣ୍ଟ ପକେଇକି ରଖିଥିବ, ମୁଁ ଯାଉଛି ଆଉ।
ଆଉ ମୁଁ ଯାଉଛି, ତମେ ଆସିବ।
ହଁ ଲୋ, ଟାଟା। କେଡେ ମାନ୍ୟ ଦେଖିଲେ ସାନ୍ତେ।
ହଁ ହଁ, ଦେଖିଲି।
ଏଟାରେ ପଛରେ ଆଣିଥିଲି।
ଲବନ୍ଦାରେ ବୋଧେ।
ଭାରି ଆଗ୍ରହ। ହଁ, ହଉ।
ଆରେ ସଫା ସୁତୁରା ହେଇଗଲା?
ଆଜ୍ଞା ଆଜ୍ଞା।
ଆଉ ଡେଙ୍ଗୁରାଟା ଦେଇଦେଇକି ଯା।
କଣ ଡେଙ୍ଗୁରାଟା ଦେବି ଆଜ୍ଞା?
ଆରେ ଡେଙ୍ଗୁରା କଣ ଦବ ପୁଣି ତତେ କହିବି?
ଟିକେ କହିଦଉନାହାନ୍ତି। ହଁ ହଁ, ମନ ପଇଲା ସାନ୍ତେ।
ହଉ ହଉ, ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
କନିସା ହେଇଯାଇଛି ବୋଧେ।
ସାନ୍ତେ, ଭୁଲ ହେଇଗଲା ବୋଧେ।
ସଂଶୋଧନ କରି କହ।
କାଠ